ବିଜୁଳି ସମସ୍ୟା ଭିତରେ ଛନ୍ଦି ହୋଇଯାଇଛି ବାତ୍ୟା ପ୍ରଭାବିତ ଅଞ୍ଚଳର ବ୍ୟାଙ୍କିଂ ବ୍ୟବସ୍ଥା। ନା ଏଟିଏମ୍ରୁ ଟଙ୍କା ଉଠାଣ ହୋଇପାରୁଛି, ନା ବ୍ୟାଙ୍କରେ ଟଙ୍କା ଦେଣଲେଣ ହୋଇପାରୁଛି। ଆଉ ଏହି ସମସ୍ୟାର ମୁକାବିଲା ପାଇଁ ବସୁଛି ତୁହାକୁ ତୁହା ବୈଠକ। ହୁଏତ ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ବ୍ୟାଙ୍କିଂ ବ୍ୟବସ୍ଥା। ଏବେ କେମିତି ଅଛି ବ୍ୟାଙ୍କିଂ ବ୍ୟବସ୍ଥାର ସ୍ଥିତି, ଦେଖନ୍ତୁ ଏ ରିପୋର୍ଟ।
କେବେ ସ୍ୱାଭାବିକ ହେବ ବ୍ୟାଙ୍କିଂ ସେବା? କେବେ ମିଳିବ ଏଟିଏମ୍ରେ ଟଙ୍କା? ବାତ୍ୟା ପ୍ରଭାବିତଙ୍କ ଦୁଃଖ ଆହୁରି ବଢ଼ିଯାଉଛି ଯେତେବେଳେ ବ୍ୟାଙ୍କିଂ ବ୍ୟବସ୍ଥା ସ୍ୱାଭାବିକ ହୋଇପାରୁନି। ଅଧିକାଂଶ ଏଟିଏମ୍ କାମ କରୁନାହିଁ। ଯେତିକି ବ୍ୟାଙ୍କ ଖୋଲିଛି, ଇଣ୍ଟରନେଟ୍ କାମ କରୁନଥିବାରୁ ବ୍ୟାଙ୍କିଂ ସେବା ମିଳିପାରୁନାହିଁ। ବାତ୍ୟା ଅଞ୍ଚଳରେ ଏଟିଏମ୍ ସେବା ମିଳୁନଥିବାରୁ ନଗଦ ଟଙ୍କାର ଘୋର ଅଭାବ ଦେଖାଦେଇଛି। ଲୋକଙ୍କ ମନରେ ପ୍ରଶ୍ନ, କେବେ ସ୍ୱାଭାବିକ ହେବ ସ୍ଥିତି?
ଏଠି ତ ମନି ଟୋଟାଲି ଉଠୁନି, 2 ଦିନ ହେଲାଣି ରୁମ୍ରୁ ବାହାରି ହେଉନି। ତାପରେ ଆଜି ତ ଯାହା ବାହାରିଛୁ, କିଛି ସବୁ ଏଟିଏମ୍ରେ ତାଲା, କେଉଁଠି ଇଏ ନାହିଁ। ଆଉ ପାଣି ତ 2 ଦିନ ହେଲା କିଛି ବି ଆସୁନି। ଯୁଆଡ଼େ ଗଲେ ପଇସା ନିହାତି ଦରକାର।
ମାର୍କେଟ କରିବା ପାଇଁ ମାର୍କେଟକୁ ଗଲେ, ସଉଦା କିଣିବା ପାଇଁ ସେଠି ଏଟିଏମ୍ ଦେଲେ ନାଇଁ, ଏଟିଏମ୍ ଫେଲ୍, କ୍ୟାସ୍ ଦିଅନ୍ତୁ। କ୍ୟାସ୍ ନହେଲେ ଏଟିଏମ୍ ଚାଲୁନି, କାର୍ଡ଼ ଚାଲୁନି। ତ କ୍ୟାସ୍ ନାହିଁ, ସମସ୍ତଙ୍କ ପାଖରେ ସେତିକି ମହଜୁଦ ନାହିଁ ଟଙ୍କା।
କ୍ୟାସ୍ ଦେଉନାହାନ୍ତି, ଅସୁବିଧା କ'ଣ ଅଛି?
ଯଦି ଦରକାର 3000, 5000 ଦରକାର, ଗୋଟେ ମାର୍କେଟିଂ କଲେ ଘରର 2-3 ହଜାର, ସେତିକି ପଇସା ନାହିଁ।
ସେପଟେ ବ୍ୟାଙ୍କିଂ ବ୍ୟବସ୍ଥା ସୁଧାରିବା ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ସରକାରଙ୍କ ହିସାବରେ ପୁରୀରେ 239 ବ୍ୟାଙ୍କରୁ 60ଟି କାମ କରୁଛି। 273 ଏଟିଏମ୍ ମଧ୍ୟରୁ କାର୍ଯ୍ୟକ୍ଷମ ହୋଇଛି ମାତ୍ର 20ଟି। ସେହିପରି ଖୋର୍ଦ୍ଧାରେ 707ଟି ବ୍ୟାଙ୍କର ବ୍ରାଞ୍ଚ ମଧ୍ୟରୁ 372ଟି କାମ କରୁଥିବା ବେଳେ 1164 ଏଟିଏମ୍ରୁ ମାତ୍ର 197ଟି କାର୍ଯ୍ୟକ୍ଷମ ହୋଇଛି। କଟକରେ 422 ବ୍ୟାଙ୍କ ଶାଖାରୁ 260ଟି ଓ 593 ଏଟିଏମ୍ରୁ 162ଟି ଚାଲୁ କରାଯାଇଛି। ଆଉ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସ୍ଥିତି ଅପେକ୍ଷାକୃତ ଭଲ ରହିଥିବା କହିଛନ୍ତି ସରକାର। ଇଣ୍ଟରନେଟ୍ ନଥିଲେ ମାନୁଆଲ ଟଙ୍କା ନେଣଦେଣ ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କ୍ୟାଶ୍ର କିଛି ପ୍ରୋବ୍ଲେମ୍ ନାହିଁ ଏବଂ କାଲି ସନ୍ଧ୍ୟାରେ ଆରବିଆଇ ତରଫରୁ ବି ସୂଚନା ଦିଆଯାଇଛି କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ହେଇଛି।
ସେପଟେ ବ୍ୟାଙ୍କିଂ ସେବାରେ କେତେ ସୁଧାର ଆସିଛି, ଏନେଇ ଆରବିଆଇ, ଏସ୍ବିଆଇ ସମେତ ଅନ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋବାଇଲ ଟାୱାର ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଓ ପିଏସ୍ଓ ଜରିଆରେ ଲୋକଙ୍କୁ ଟଙ୍କା ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଷ୍ଟେଟ୍ ବ୍ୟାଙ୍କ ଯୋଜନା କରିଛି, ବ୍ୟାଙ୍କ ପାସବୁକ୍ ଦେଖାଇଲେ 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଉପଭୋକ୍ତାକୁ ଦିଆଯିବ। ନେବାର କେନ୍ଦ୍ର ହେଲା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଆଉ ପିଓଏସ୍ ପଏଣ୍ଟ, ଏଗୁଡ଼ିକ ଜାଗାରେ ତାକୁ ସେଠି ମିଳିବ।
ପ୍ରଭାବିତ ଅଞ୍ଚଳରେ ଯେଉଁ ବ୍ୟାଙ୍କକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ସେଠାରେ ଜେନସେଟ୍ ଜରିଆରେ ବ୍ୟାଙ୍କ ଚଳାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।